ପ୍ରଧାନମନ୍ତ୍ରୀ ଚାରିଟି ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ଅଞ୍ଚଳର ଉପ ନିର୍ବାଚନ ସରିଲା ପରେ, ତାଙ୍କ ସମସ୍ତ ରାଜ୍ୟରେ ସରକାର ପ୍ରତିଷ୍ଠା ହେଇସାରିଲା ପରେ ଦେଶବାସୀଙ୍କୁ ସମ୍ବୋଧିତ କରି ଯାହା କହିଲେ, ତାହା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। କହିବାର 24 ଘଣ୍ଟା ନ ପୂରୁଣୁ ପାଞ୍ଚଟି ଦେଶକୁ ପ୍ରଧାନମନ୍ତ୍ରୀ ନିଜେ ବିଦେଶ ଗ୍ରସ୍ତ କଲେ। ସାଧାରଣ ଜନତାକୁ କହିଲେ, ଆପଣ ଗୋଟିଏ ବର୍ଷ ପାଇଁ ବିଦେଶ ଗ୍ରସ୍ତ କରନ୍ତୁ ନାହିଁ, ସୁନା କିଣନ୍ତୁ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ବିଦେଶ ଗ୍ରସ୍ତ କରୁଛନ୍ତି ନିଜେ କହିବାର 24 ଘଣ୍ଟା ନ ପୂରୁଣୁ। ମୁଁ ଆପଣମାନଙ୍କ ପାଖରେ ଗୋଟେ ତଥ୍ୟ ରଖିବା ପାଇଁ ଚାହେଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ 2014 ପାଖରୁ ଆଜି ପର୍ଯ୍ୟନ୍ତ 815.5 କୋଟି ଟଙ୍କା କେବଳ ବିଦେଶ ଗ୍ରସ୍ତ ଆଳରେ ଖର୍ଚ୍ଚ କରିଛନ୍ତି। ପ୍ରତିଦିନ କେନ୍ଦ୍ର ସରକାର ସାଧାରଣ ଲୋକଙ୍କର କର ପଇସାରେ 1.5 କୋଟି ଟଙ୍କା, ପ୍ରତିଦିନ 1.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନିଜର ସେଲ୍ଫ ପ୍ରମୋସନ ପାଇଁ। ଏବେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଆପଣ ସମସ୍ତେ ରାଜଧାନୀରେ ଆତଯାତ କରୁଛନ୍ତି। ଗତକାଲି ପାଖରୁ ରାଜଧାନୀରେ ସାଧାରଣ ଲୋକଟିଏ, କର୍ମଜୀବୀ ମହିଳାଟିଏ 2 ଲିଟର ପେଟ୍ରୋଲ ପକାଇବା ପାଇଁ ସନ୍ଧ୍ୟା 6ଟାରୁ ରାତି 8:30, 9ଟା ପର୍ଯ୍ୟନ୍ତ ଲାଇନରେ ଛିଡା ହେଇଛି। ଘରେ ଗଲେ ରୁଟି କରିବ, ପେଟ୍ରୋଲ ଟାଙ୍କିରେ ସେ ଛିଡା ହେଇଛି, ତେଲ ପୁରେଇଲେ କାଲି ଅଫିସ ଆସିବ। ଏଭଳି ସ୍ଥିତି କାହିଁକି? ଆମେ ଜଣେ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ପାଇଛୁ। ଦେଶ ଦ୍ରୁତ ଗତିରେ ଆଗଉଛି। ବିଶ୍ୱଗୁରୁଙ୍କର ଅବସ୍ଥା ଏଇଭଳି? ଇଏ ହେଉଛି ମୌଳିକ ପ୍ରଶ୍ନ। ସତ କଣ? ନା ଦଳ କହେ, ନା ସରକାର କହେ, ନା କୌଣସି ସରକାରୀ ଦଳର ପ୍ରତିନିଧିମାନେ ମଧ୍ୟ କହନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ କହିଲେ ଆଉ ମାତ୍ର 69 ଡେଜ୍ର ଆମ ପାଖରେ ପେଟ୍ରୋଲ ଏବଂ ଡିଜେଲର ଗଚ୍ଛିତ ଅଛି। ତେଣୁ ସେଥିପାଇଁ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସହଯୋଗ କରିବାର ଅଛି। ସତ କଣ? ସତ ହଉଛି, କେନ୍ଦ୍ର ସରକାର ଯେତେବେଳେ 2015-14 ମସିହାରେ ନୂଆ ମୋଦି ସରକାର ଆସିଲେ, ୟା ପୂର୍ବରୁ ମନମୋହନ ସିଂଙ୍କ ସରକାର ସମୟରେ ଭାରତ ବର୍ଷର ଏଇ ବିପଦକୁ ରକ୍ଷା କରିବା ପାଇଁ ଏ ଆପଦା ସମୟରେ ଗୋଟେ ଷ୍ଟ୍ରାଟେଜିକ ରିଜର୍ଭ ତୈଳ ସଞ୍ଚୟ କରିକି ରଖିବା ପାଇଁ 5.3 ମିଲିୟନ ମେଟ୍ରିକ ଟନ୍ର କଞ୍ଚା ତୈଳକୁ ସଞ୍ଚୟ କରିକି ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା ବା ଇନଫ୍ରାଷ୍ଟ୍ରକ୍ଚର କରାଯାଇଥିଲା, ଯୋଉଥିପାଇଁ ଆଜି ତେଲ ଅଛି। 2015ରୁ ଆଜି ପର୍ଯ୍ୟନ୍ତ ବା 2014ରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଭିତରେ ଏ ସରକାର ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି ଯୋଉଥିରେ କଞ୍ଚା ତୈଳ ଡିପୋଜିଟ୍ ହେଇପାରିବ। କିନ୍ତୁ ଧର୍ମେନ୍ଦ୍ର ବାବୁ ଆପଣମାନଙ୍କୁ 2015 ମସିହାରେ କହିଥିଲେ, ଚଣ୍ଡିଖୋଲରେ ଗୋଟେ କ୍ରୁଡ ଅଏଲ ରିଜର୍ଭ କରିବେ ବୋଲିକି। କଲେଣି କି? ସେଇଭଳି ଭାବରେ ସାରା ଭାରତ ବର୍ଷରେ 1 ମିଲିୟନ ମେଟ୍ରିକ ଟନ୍ ଅଧିକ ତୈଳ ସଞ୍ଚୟ କରିକି ରଖିବା ଷ୍ଟ୍ରାଟେଜିକ ରିଜର୍ଭ ପାଇଁ ଏ ସରକାର ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି କିମ୍ବା କରିନାହାନ୍ତି। ଯେତେବେଳେ 2014 ମସିହାରେ ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ ଅଏଲ ପର ବ୍ୟାରେଲ 115 ଡଲାରରୁ 150 ଡଲାର ହେଲା, ସେତେବେଳେ ଭାରତବର୍ଷରେ ଆପଣମାନଙ୍କୁ 58 ଟଙ୍କା ପର ଲିଟରରେ ପେଟ୍ରୋଲ ଦିଆଯାଉଥିଲା। ଆପଣମାନେ ଏଭଳି ଲାଇନରେ ଛିଡା ହେଇନଥିଲେ। ସେ ଭିଡିଓ ମଧ୍ୟ ଆପଣ କେବେ ଦେଖେଇ ପାରିବେ ନାହିଁ। କିନ୍ତୁ ଆଜି ପେଟ୍ରୋଲ 3 ଟଙ୍କା 14 ପଇସା ବୃଦ୍ଧି ଘଟି ସାରିଛି, 3 ଟଙ୍କା 18 ପଇସା ଡିଜେଲ ପର ଲିଟର ବୃଦ୍ଧି ଘଟି ସାରିଛି। ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଦାମ 104 ଟଙ୍କା 15 ପଇସା ହେଇସାରିଛି। ଏଇ 12 ବର୍ଷ ଭିତରେ କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜରୁ, କେବଳ ସେଣ୍ଟ୍ରାଲ ଏକ୍ସାଇଜରୁ 43 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। That is equal to 4.3 trillion. ଭାରତବର୍ଷର ଅର୍ଥନୀତିକୁ କହିଥିଲେ 5 ଟ୍ରିଲିୟନ କରିବେ 2025 ସୁଦ୍ଧା। କେବଳ ପେଟ୍ରୋଲ ଏବଂ ଡିଜେଲରୁ, ସେଣ୍ଟ୍ରାଲ ଏକ୍ସାଇଜରୁ 4.3 ଟ୍ରିଲିୟନ। ମୁଁ ଯଦି ଡିଭିଡେଣ୍ଡକୁ ହିସାବକୁ ନେବି, ଯଦି ଇନକମ ଟ୍ୟାକ୍ସକୁ ହିସାବ ନେବି, ତାହେଲେ 48 ଲାଖ କ୍ରୋର୍ସ, ଅର୍ଥାତ୍ 4.8 lakh ton, sorry, trillion, 4.8 trillion ଟଙ୍କା କେବଳ କେନ୍ଦ୍ର ସରକାର ଆୟ କରିଛନ୍ତି। ସମାନ ଭାଗରେ ରାଜ୍ୟ ସରକାର ମାନେ ଆୟ କରିଛନ୍ତି। ସମାନ ଭାବରେ ଅଏଲ କମ୍ପାନିଜ ମାନେ ଆରମ୍ଭ ରୋଜଗାର କରିଛନ୍ତି। କୋଟି କୋଟି ଟଙ୍କା ଆୟ କରୁଛ। ମାତ୍ର 2 ମାସ, ଫେବୃଆରୀ 18 28 ତାରିଖ ଦିନ ଉପସାଗରୀୟ ଯୁଦ୍ଧର ପରିସ୍ଥିତି ଆରମ୍ଭ ହେଲା। ଆଜି ମାତ୍ର ମେ ମାସ 15 ତାରିଖ। ଏ କେତୋଟି ଦିନ କଣ କ୍ଷତି ଘଟିଲା ଅଏଲ କମ୍ପାନିଜ ମାନଙ୍କର? ଏ କ୍ଷତିକୁ ଭରଣା କଣ କେନ୍ଦ୍ର ସରକାର କରିପାରିବେ ନାହିଁ? ଭାରତ ବର୍ଷର ଯଦି ଅର୍ଥନୀତି ଏତେ ଦ୍ରୁତ ଗତିରେ ଆଗଉଛି, ସାଧାରଣ ଜନତାଟାକୁ ରାସ୍ତାରେ ଛିଡା କରାଯାଉଛି, ତା ପାଖରୁ ଆଦାୟ କରାଯାଉଛି। ଅର୍ଥାତ୍ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲରୁ କେବଳ 4.8 ଟ୍ରିଲିୟନ ଟଙ୍କା ରୋଜଗାର କରୁଛନ୍ତି ସାଧାରଣ ଜନତାକୁ ଚାବୁକ ମାରି। ଏଇ 12 ବର୍ଷ ଭିତରେ କେନ୍ଦ୍ର ସରକାର 248%, 248% କେବଳ ସେଣ୍ଟ୍ରାଲ ଏକ୍ସାଇଜର ବୃଦ୍ଧି କରିଛନ୍ତି। 9 ଟଙ୍କା 48 ପଇସା ଆମେ ଗୋଟେ ଲିଟରର ଯେତେବେଳେ ସେଣ୍ଟ୍ରାଲ ଏକ୍ସାଇଜ ଦଉଥିଲୁ, ଆଜି କେନ୍ଦ୍ର ସରକାର ନେଉଛନ୍ତି 32 ଟଙ୍କା 48 ପଇସା। ଆମେ ନଉଥିଲୁ 9 ଟଙ୍କା 48 ପଇସା, ସିଏ ନେଲେ 32 ଟଙ୍କା 48 ପଇସା। ହିସାବ କରନ୍ତୁ, ହିସାବ କରନ୍ତୁ। ଖାଲି ତୈଳ ନୁହେଁ। ଏବେ ମୂଳ କଥାଟି ଆସିବା। ଗୋଟେ ସ୍ୱାଧୀନ ଭାରତ ବର୍ଷ, ଆମେ ଆମର ଏନର୍ଜି ସୋଭରେଣ୍ଟି ପାଇଁ ଆମେରିକା ପାଖରେ ବନ୍ଧା ପଡ଼ିବୁ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ କହିଲେ ଆମେ ରଷିଆରୁ ତେଲ କିଣିବୁ, ସେ ବନ୍ଦ କଲେ ଆମେ ରଷିଆରୁ ତେଲ କିଣିବୁନି। ଆମର ଯେତିକି କ୍ରୁଡ ଆବଶ୍ୟକତା ପଡୁଛି, ତାର 40% ଅଣ ବିଶୋଧିତ ତୈଳ ଆମେ ରଷିଆ ପାଖରୁ କିଣୁଥିଲୁ। ତାହା ମଧ୍ୟ ରୁପି ଟର୍ମରେ ଆମେ ସେଟେଲ କରୁଥିଲୁ, ଅର୍ଥାତ୍ ଆମ ଟଙ୍କା ଦେଇ ଆମେ ତେଲ କିଣୁଥିଲୁ। କିନ୍ତୁ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଯୋଗୁଁ ଆମେ ଆଉ ରଷିଆରୁ ତେଲ କିଣିବା ବନ୍ଦ କରିଦେଇଛୁ। ଏଇ ମାସ ମେ ମାସ 16 ତାରିଖ 2026 ମସିହା ହେଉଛି ଶେଷ ତାରିଖ। ଆମେ ରଷିଆରୁ ତେଲ କିଣିବୁ। ଆମେ କେବଳ ରଷିଆରୁ ଖାଲି ତେଲ କିଣୁନଥିଲୁ, ଡିସକାଉଣ୍ଟେଡ ରେଟ୍ରେ ଆମେ ତେଲ କିଣୁଥିଲୁ, ଆମ ରୁପି ଟର୍ମରେ ଆମେ ସେଟେଲ କରୁଥିଲୁ। ସମାନ ପରିସ୍ଥିତି ମଧ୍ୟ ଇରାନ ପାଖରୁ ଆମେ ତେଲ କିଣୁଥିଲୁ, ରୁପି ଟର୍ମରେ କିଣୁଥିଲୁ। ଆମକୁ କ୍ରେଡିଟ ପିରିୟଡ ମିଳୁଥିଲା, ଇନ୍ସୁରାନ୍ସ ଫ୍ରି ମିଳୁଥିଲା। ରଷିଆ ଆମେରିକା ଇଣ୍ଟରଭେନସନରୁ ଆମେ 2017 ମସିହା ପାଖରୁ ଇରାନରୁ ତେଲ କିଣିବା ବନ୍ଦ କଲୁ। ସମାନ ଭାଗରେ ରଷିଆରୁ ମଧ୍ୟ ତେଲ କିଣିବା ବନ୍ଦ କଲୁ। ଆଉ ଗୋଟେ ଦିନ ପରେ ରଷିଆରୁ ଆମେ ତେଲ କିଣିପାରିବୁ ନାହିଁ। ଆମେରିକାର ରାଷ୍ଟ୍ରପତି ପରମିଶନ ଦେଲେ ଆମେ ରଷିଆରୁ ତେଲ କିଣିବୁ। ଆମେରିକାର ରାଷ୍ଟ୍ରପତି ଯଦି ମନା କରେ, ତାହେଲେ ଆମେ ତେଲ କିଣିବୁ ନାହିଁ। ଇଏ ହେଉଛି ବିଶ୍ୱଗୁରୁ। ଏକ ସ୍ୱାଧୀନ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କ ପାଦ ତଳେ। The sovereignty of a country is completely dependent on the American administration. ଏ 140 କୋଟି ଲୋକଙ୍କର ଭବିଷ୍ୟତକୁ ଆମେରିକା ହାତରେ ବନ୍ଧା ପକେଇ ଦିଆଯିବ? ଇଏ ହେଉଛନ୍ତି ବିଶ୍ୱଗୁରୁ। ଆଜି ସେଇଥିପାଇଁ ଆପଣମାନେ ରାସ୍ତାରେ, ସେଇଥିପାଇଁ ଲାଇନରେ, ସେଇଥିପାଇଁ ଆପଣ ଘଣ୍ଟା ଘଣ୍ଟା ଛିଡା ହଉଛନ୍ତି। ଇଏ ହେଉଛି ପ୍ରକୃତ ସ୍ଥିତି।